ଭୋଜି ଭାତ ପାଇଁ ଚାଲିଛି ମହାଆଡ଼ମ୍ବରରେ ଆୟୋଜନ। ସଜା ହୋଇଛି ବାହା ବେଦୀ, ବାଜୁଛି ସାହାନାଇ। ବରଯାତ୍ରୀ ଆସିଛନ୍ତି ଆଉ ଢୋଲ ମହୁରୀ ବି ଖଣ୍ଡମଣ୍ଡଳ ଦୁଲୁକାଉଛି। ବେଦୀରେ ପାନ ଗୁଆ ଥୋଇ ବ୍ରାହ୍ମଣ ମନ୍ତ୍ର ପଢ଼ିଲାଣି। ବୋଧହୁଏ କାହା ବାହାଘର ପାଇଁ ଏ ଆୟୋଜନ। ହେଲେ ଏଠି ମଣିଷ ନୁହଁ, ଲୁପ୍ତପ୍ରାୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ହେଉଛି ବାହାଘର। ବାଲେଶ୍ୱର ରେମୁଣା ବ୍ଲକର ନୂଆ ପାଢ଼ୀ ଗାଁରେ ବର ଏବଂ ଅଶ୍ୱତ୍ଥ ଗଛ ମଧ୍ୟରେ ହେଉଛି ଶତଶତିକା ବିବାହ। ଏହି ଗାଁର ସ୍ୱର୍ଗତ ମହେଶ ଚନ୍ଦ୍ର ଦାସ ଏହି ଗଛ ଦୁଇଟି ଲଗାଇଥିଲେ ଆଉ ସ୍ୱପ୍ନ ଦେଖିଥିଲେ ଗଛ ବଡ଼ ହେଲେ ଦୁହିଁଙ୍କର ବାହାଘର କରିବେ। ହେଲେ ବାପାଙ୍କ ପରଲୋକ ପରେ ପୁଅ ଯତୀନ କୁମାର ଦାସ ଗ୍ରାମବାସୀଙ୍କ ସହଯୋଗରେ ପୂରା କରୁଛନ୍ତି ବାପାଙ୍କର ସ୍ୱପ୍ନ।
ମୋ ବାପା ସ୍ୱର୍ଗତ ମହେଶ ଚନ୍ଦ୍ର ଦାସ, ସେ ଜଣେ ସମାଜସେବୀ ଏବଂ ପରିବେଶବିତ୍ ଥିଲେ। ସେ ତାଙ୍କ ଜୀବନ କାଳରେ ବହୁତ ଗଛ ଲଗେଇଛନ୍ତି ଏବଂ ଏ ଗଛ ମଧ୍ୟ ଲଗେଇଥିଲେ, ବର ଅଶ୍ୱତ୍ଥ ଗଛ। ଆମର ହିନ୍ଦୁ ଧର୍ମରେ ଏ ଦୁଇଟି ଗଛକୁ ବିବାହ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଶାସ୍ତ୍ରୀୟ ଅନୁସାରେ ବିଧି ଅଛି, ସେ ଅନୁସାରେ ଆମେ କରୁଛୁ।
ବାହାଘର ପାଇଁ ଆମ ଗ୍ରାମବାସୀ ସମସ୍ତଙ୍କର ବହୁତ ଇଚ୍ଛା ଥିଲା। ଗୋଟେ ବରଅଶ୍ୱତ୍ଥ ଆମର ଗ୍ରାମରେ ବାହାଘର ପାଇଁ ପ୍ରଥମ ଥର ପାଇଁ ହେଉଛି। ଆଉ ଆମର ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଏଠି କୀର୍ତ୍ତନ ମଣ୍ଡଳୀ ବି ରହିଛନ୍ତି, ଆମେ ବି ସମସ୍ତେ ରହିଛୁ।
ବ୍ରାହ୍ମଣଙ୍କ କହିବା ଅନୁସାରେ ଶାସ୍ତ୍ର କୁହେ ବର ରୁଦ୍ରାଂଶ ଓ ଅଶ୍ୱତ୍ଥ ବିଷ୍ଣୁଙ୍କ ଅଂଶ। ଏମାନଙ୍କ ଦୁଇଟି ଡାଳ ପରସ୍ପରକୁ ଯେଉଁ ସ୍ଥାନରେ ଛୁଇଁଥାନ୍ତି, ସେ ସ୍ଥାନରେ ବର ଓ ଅଶ୍ୱତ୍ଥ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ବରଗଛ ଓ ଅଶ୍ୱତ୍ଥ ଗଛର ବିବାହ ପଛରେ ରହିଛି ଉଭୟ ଶାସ୍ତ୍ରୀୟ ଓ ବୈଜ୍ଞାନିକ ମତ।
ଅଶ୍ୱତ୍ଥ ବୃକ୍ଷରେ ବିଷ୍ଣୁଙ୍କର ଏବଂ ବଟ ବୃକ୍ଷରେ ରୁଦ୍ରଙ୍କର ପୂଜା ହୁଏ ଏବଂ ସେ ଦୁଇ ଜଣଙ୍କର ବିବାହ କରାଯାଏ। ଅଶ୍ୱତ୍ଥ ସହିତ ଦେବୀ ତୁଳସୀଙ୍କର ଏବଂ ବଟବୃକ୍ଷ ସହିତ ମାତା ଦୁର୍ଗାଙ୍କର ବିବାହ ଉତ୍ସବ ସମ୍ପନ୍ନ ହୁଏ। ବୈଜ୍ଞାନିକ ମତ ହେଉଛି ବଟ ଅଶ୍ୱତ୍ଥ ଦୁଇଟି ଗଛ ଅଙ୍ଗାରକାମ୍ଳ ଅଧିକ ଗ୍ରହଣ କରେ ଏବଂ ଅମ୍ଳଜାନ ଅଧିକ ଛାଡ଼ୁଥିବାରୁ ଏହି ଗଛକୁ ଆମର ଜୀବନିକା ଶକ୍ତି ରହିଥିବା ବିଶ୍ୱାସ କରି ଏହି ଗଛକୁ ଲଗାଯାଏ।
ସେ ଯେତିକି ଅକ୍ସିଜେନ୍ ଦିଅନ୍ତି ତାହା ଅନ୍ୟ ବୃକ୍ଷମାନେ ଦିଅନ୍ତି ନାହିଁ। ତେଣୁ ବର ଅଶ୍ୱତ୍ଥ ଇଏ ଆମଙ୍କର ପୂଜ୍ୟ ନମସ୍ୟ, ୟାକୁ ଆମେ ବଞ୍ଚେଇ ରଖିବା ଦରକାର। ଏବଂ ଆମର ଆଗାମୀ ପିଢ଼ିମାନେ, ବିଶେଷ କରି ପିଲାମାନେ, ଯୁବକମାନେ, ତାଙ୍କ ପାଖରେ ମଧ୍ୟ ଏଇ ମେସେଜଟା ପହଞ୍ଚିବା ଦରକାର ଯେ ବୃକ୍ଷକୁ ଆମେ କାଟିବା ନାହିଁ, ନଷ୍ଟ କରିବା ନାହିଁ, ତାଙ୍କୁ ଦେବତା ଭଳି ମାନ୍ୟତା ଦେବା, ପୂଜା କରିବା।
ଆଜିର ଦୁନିଆରେ ସମସ୍ତେ ଗଛ କାଟି ସଫା କରୁଥିବା ବେଳେ ବାଲେଶ୍ୱର ନୂଆପାଢ଼ୀ ଗାଁରେ ବଞ୍ଚି ରହିଛି ବର ଅଶ୍ୱତ୍ଥର ବିବାହ ନିଆରା ପରମ୍ପରା। କେବଳ ଯେ ଲୁପ୍ତ ପ୍ରାୟ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ତାହା ନୁହେଁ, ଉଭୟ ଶାସ୍ତ୍ରୀୟ ଓ ବୈଜ୍ଞାନିକ ମତରେ ଲିଭି ଯାଉଥିବା ପରମ୍ପରା ସହ ପରିବେଶ ପ୍ରତି ଏକ ପ୍ରେମର ବାର୍ତ୍ତା ଦେଉଛନ୍ତି ନିଶ୍ଚୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।